ଏବେ ଦର୍ଶକ ବନ୍ଧୁ, ପୁଣି ଥରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ଆଉ ଏକ ବଡ଼ ଦୁଃଖଦାୟକ ଖବର। ମୃତ୍ୟୁବରଣ କଲେ ଆମ ସମସ୍ତଙ୍କର ପ୍ରିୟ ଅଭିନେତା। ଅଭିନେତାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛି ଅଲିଉଡ଼ ଇଣ୍ଡଷ୍ଟ୍ରି। କାନ୍ଦୁଛନ୍ତି କଳାକାରମାନେ ଆଉ କାନ୍ଦୁଛନ୍ତି ତାଙ୍କର ସବୁ ପ୍ରିୟ ପ୍ରଶଂସକମାନେ। ଆପଣମାନେ ତ ଜାଣିଥିବେ, ଆମ ଦେଶ ହେଉଛି କଳା ଆଉ ସଂସ୍କୃତିର ଦେଶ। ଆମ ଦେଶର ଲୋକମାନେ କଳା ଆଉ ସଂସ୍କୃତିକୁ ବହୁତ ଭଲ ପାଇଥାନ୍ତି। ସେଇଭଳି କଳାକାରମାନଙ୍କୁ ମଧ୍ୟ ବହୁତ ଭଲ ପାଇଥାନ୍ତି, କାହିଁକିନା ସେଇ କଳାକାରଙ୍କ ପାଇଁ ଆମ ମୁହଁରେ ଟିକିଏ ହସ ଫୁଟୁଛି ଆଉ ତାଙ୍କୁ ଦେଖି ଆମେ ସବୁବେଳେ ହସୁଛେ। ହେଲେ ଆଜି ଏମିତି ଏକ ଅଭିନେତାଙ୍କ ମୃତ୍ୟୁରେ ଆଜି ଭାଙ୍ଗି ପଡ଼ିଛି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଆଉ କାନ୍ଦୁଛନ୍ତି ତାଙ୍କର ପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଗତକାଲି ଯାଜପୁର ଜିଲ୍ଲାରେ ଗୋଟିଏ ନାଟକ ଚାଲିଥିଲା, ଯାହାର ନାମ ରହିଛି ଫଗୁଣ ଦେଇଛି ଲୁହ ଛଗୁଣ। ଏହି ନାଟକରେ ମୁଖ୍ୟ ଅଭିନେତା ଜୟନ୍ତ ମହାପାତ୍ରଙ୍କର ମୃତ୍ୟୁ ହୋଇଛି। ଷ୍ଟେଜ୍ ଉପରକୁ ଯିବା ପୂର୍ବରୁ ସେ ମେକଅପ୍ ରୁମ୍ରେ ସଜାଇ ହେଉଥିଲେ। ହେଲେ କ'ଣ ହେଲା କେଜାଣି, ହଠାତ୍ ସେଠାରୁ ଗଳି ପଡ଼ିଲେ। ସଙ୍ଗେ ସାଙ୍ଗେ ତାଙ୍କୁ ପାଖରେ ଥିବା ମେଡ଼ିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିନେତା ଜୟନ୍ତ ମହାପାତ୍ରଙ୍କ ମୃତ୍ୟୁରେ ଯାତ୍ରା ଜଗତରେ ହଇଚଇ ସୃଷ୍ଟି ହୋଇଯାଇଛି ଆଉ ସମସ୍ତଙ୍କ ଆଖିରୁ ଲୁହ ଝରି ଆସୁଛି। ମୁଖ୍ୟ ଅଭିନେତା ଭାବେ ଅଭିନୟ କରୁଥିଲେ ଜୟନ୍ତ ମହାପାତ୍ର। ହେଲେ ତାଙ୍କ ମୃତ୍ୟୁକୁ ସହି ପାରୁନାହାନ୍ତି ଯାତ୍ରା ଇଣ୍ଡଷ୍ଟ୍ରିର ଲୋକମାନେ ଏବଂ ତାଙ୍କର ପରିବାର ଲୋକେ। ତାଙ୍କ ମୃତ୍ୟୁରେ ଆଜି ଭାଙ୍ଗି ପଡ଼ିଛି ପୁରା ଯାତ୍ରା ଇଣ୍ଡଷ୍ଟ୍ରି। ତେବେ ଆମେ ଭଗବାନଙ୍କ ପାଖରେ ନିଶ୍ଚିତ ଭାବେ ପ୍ରାର୍ଥନା କରିବା, ଅଭିନେତା ଜୟନ୍ତ ମହାପାତ୍ରଙ୍କ ଅମର ଆତ୍ମାକୁ ସଦ୍ଗତି ମିଳୁ ଆଉ ସେ ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ।